ବିରାଜ, ମାନେ
ବଡ଼ମା, କ'ଣ ହେଇଛି କ'ଣ? ସବୁକିଛି ଠିକ୍ ତ? ମାନେ ମୋ କହିବା କଥା ହେଲା, ଲୋପା ପୁଣି ଥରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିନାହାନ୍ତି ତ?
ନାଇଁ ବାବା, ସେମିତି କିଛି ବି ନାହିଁ। ମା ତ ନିଦରେ ଶୋଇପଡ଼ିଛନ୍ତି।
ତାହେଲେ ପୁଣି ଅସୁବିଧା କୋଉଠି ରହିଲା? ବଡ଼ମା, ଆପଣ କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ତ କୁହନ୍ତୁ।
ବିରାଜ, ମାନେ କଥା କ'ଣ କି, ଆଜି ତୋର ଆଉ ଉମାର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଆମେ ଭାବୁଥିଲୁ ତମେ ଦି ଜଣ ଯଦି।
ବୁଝିଗଲି ବଡ଼ମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି। ପୂଜା ବି କିଛି ସମୟ ପୂର୍ବରୁ ସେ ଫୋନ୍ କରିଥିଲା। ସେ ମୋତେ ଆମ ଆନିଭର୍ସରୀ ପାଇଁ ୱିଶ୍ ବି କଲା। ଆଉ ମୁଁ ତାକୁ ପ୍ରମିସ୍ କରିଛି, ଆଜି ଖାଲି ଉମାକୁ ଗିଫ୍ଟ ଦେବିନି, ତାଙ୍କୁ ମୋ ସାଙ୍ଗରେ ଡିନର ପାଇଁ ନିଶ୍ଚୟ ନେଇକି ଯିବି।
ପୂଜା ତ ତାହେଲେ ବହୁତ ହି ଭଲ କାମ କରିଛି ବାବା। ଆକ୍ଚୁଆଲି ଆମେ ଦି ଜଣ ସେ କଥା କହିବାକୁ ବି ଏଇଠି ଆସିଥିଲୁ। ବାବା, ମା ତମ ସହିତ ସାନ ମାଙ୍କୁ ମନ୍ଦିରକୁ ଯିବାକୁ ଦେଲେନି। ଆଉ ଏଇ କଥାରେ ସିନା ଅବଶ୍ୟ ସାନମା କିଛି କହିଲେନି, କିନ୍ତୁ ତାଙ୍କୁ ଏ କଥାରେ ବହୁତ ହି ଖରାପ ଲାଗିଥିବ। ମୋ ମତରେ ବାବା, ତମେ ତାଙ୍କୁ ଟିକେ ବୁଝେଇ ଦେବାଟା ଉଚିତ ହେବ।
ଠିକ୍ ଅଛି, ତୁ ସେଥିପାଇଁ ଚିନ୍ତା କରନି। ଆଜି ଉମାକୁ ମୁଁ ଯେତେବେଳେ ଡିନର ପାଇଁ ନେଇକି ଯିବି, ସେଇଠି ତାଙ୍କୁ ମୁଁ ସବୁ କଥା ଆରାମସେ ବୁଝେଇଦେବି।
ଶିବା, ଆରେ ନୂଆବୋହୂ ତୋର ସେଠି ଭଲରେ ଅଛ ତ? କିଛି ସମସ୍ୟା ନାହିଁ ତ?
ନାଇଁ ଜେଜେ ଠାକୁର, କିଛି ବି ସମସ୍ୟା ହେଇନି। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଆଉ ଏଇ ବର୍ତ୍ତମାନ ଆମେ ବାହାରୁଛୁ ସେଇ ଯେଉଁ ରେସର୍ଟକୁ। ରେସର୍ଟରେ କାଲି ପର୍ଯ୍ୟନ୍ତ ରହିବୁ ଆଉ ପହରଦିନ ଘରେ ଆସିକି ପହଞ୍ଚିବୁ। ଘରେ ଆସିକି ପହଞ୍ଚିଲା ପରେ ଆପଣ ସମସ୍ତଙ୍କ ସହିତ ଆମେ ମିଶିକି ଓଡ଼ିଆ ନୂଆବର୍ଷ ପାଳନ କରିବୁ।
ଠିକ୍ ଅଛି ଶିବା, ତୁ ଟିକେ ନିଜର ଆଉ ନୂଆବୋହୂର ଧ୍ୟାନ ରଖିଥିବୁ, ହେଲା? ଆରେ ସତ କହିବାକୁ ଗଲେ ତମ ଦୁଇ ଜଣଙ୍କ ବିନା ଘର ମୋତେ ଖାଲି ଖାଲି ଲାଗୁଛି ରେ ଶିବା। ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି। ହଁ, ପରଦିନ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ସେଇଦିନ ଆମେ ଦେଖାହେବା।
ଜେଜେ ଠାକୁର, ଶୁଣନ୍ତୁ ଟିକେ, ଲୋପାଣ୍ଟିଙ୍କ ଦେହ ଭଲ ଅଛି ତ? ଲୋପାଣ୍ଟି ଠିକ୍ ଅଛନ୍ତି ତ?
ଲୋପା ପାଇଁ ତୁ ଚିନ୍ତା କରନା ଶିବା, ତା ଖବର ନେବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ହେଲା, ଫୋନ୍ ରଖୁଛି।
ଆଜ୍ଞା ଜେଜେ ଠାକୁର, ରଖିଲି। ଆରେ ତମେ
ଟିକେ ଟିକେ ଆସିଲ।
କ'ଣ?
ଆସ କହିଲି ନା।
ଶୁଭେନ୍ଦୁ, ସେମାନେ ଏବେ ଅଳ୍ପ ସମୟ ପରେ ବ୍ଲୁ ଡାଇମଣ୍ଡ ରିସୋର୍ଟରୁ ବାହାରିବେ। ମନେ ରଖ, ଶିବର ଯେମିତି କିଛି ବି ନ ହୁଏ, କେବଳ ନୂଆବୋହୂ ମରିବାର ଅଛି। କିନ୍ତୁ ଶୁଣ, ଏଇଟା ମର୍ଡର ନୁହେଁ, ଗୋଟେ ଆକ୍ସିଡେଣ୍ଟ ଭଳି ଲାଗିବା ଦରକାର। କାରଣ ଶିବା ନୂଆ ବୋହୂକୁ ବହୁତ ଭଲ ପାଏ। ତା ମନରେ ଏଇଟା ମର୍ଡର ବୋଲି ଯେମିତି ଟିକିଏ ସନ୍ଦେହ ନ ଆସିବା ଦରକାର।
ଠିକ୍ ଅଛି ଜମିଦାର ବାବୁ, ଆପଣ ଯେମିତି ଚାହୁଁଛନ୍ତି କାମ ଠିକ୍ ସେମିତି ହେବ। ମର୍ଡ଼ରଟା ପୁରା ଆକ୍ସିଡେଣ୍ଟ ଭଳିଆ ହିଁ ଲାଗିବ।
ଠିକ୍ ଅଛି, କାମ ହେଲା ପରେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବୁ। ଫୋନ୍ ରଖୁଛି। ଆଜି ମୁଁ ମୋର ବିନାଶ କରିବାକୁ ଯାଉଥିବା ମହାବିନାଶକୁ ବିନାଶ କରିଦେବି, ତାପରେ ଯାଇ ଶାନ୍ତି।
ତମେ ଏଠି?
ନା ନା ନା, ଆରାମସେ ବସ। Happy anniversary Uma. ଏଇ ନିଅ,
ଇଏ କ'ଣ
ତମ ପାଇଁ ଗିଫ୍ଟ ଆଣିଛି।
ଗିଫ୍ଟ? ଗିଫ୍ଟ ମୋ ପାଇଁ?
ହଁ, ଖାଲି ସେତିକି ନୁହଁ, ମୁଁ ଚାହୁଁଛି ଆଜି ଆମେ ଡିନରକୁ ଗଲାବେଳେ ତମେ ଏ ଶାଢ଼ୀ ପିନ୍ଧିକି ଯିବ।
କ'ଣ ହେଲା, ଆଜି ରାତିରେ ଆମେ ଡିନର ପାଇଁ ବାହାରକୁ ଯାଉଛେ?
ହଁ, କାହିଁକି ନା ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ ନା, ସେଥିପାଇଁ ମୁଁ ଚାହୁଁଛି ବାହାରେ ଆମେ ଡିନର କରିକି ସେଇଠି ଆମ ମ୍ୟାରେଜ୍ ଆନିଭର୍ସରୀକୁ ସେଲିବ୍ରେଟ୍ କରିବା।
ଏ ତ ବହୁତ ବଡ଼ ଖୁସିର କଥା ମୋ ପାଇଁ, ବହୁତ ବଡ଼ ଭାଗ୍ୟ ମୋର।
ଡେଭିଲ୍, ଡେଭିଲ୍, ପ୍ଲିଜ୍ ଗୋଟେ ଥର ମତେ ଘର ଲୋକଙ୍କ ସହିତ କଥା ହେବା ପାଇଁ ଦିଅ। ଶୁଣ, ମୁଁ ନାନୀକୁ ଫାଷ୍ଟ 2 ମିନିଟ୍ ପାଇଁ ଫୋନ୍ କରିବି। ବଡ଼ ମା କେମିତି ଅଛନ୍ତି ତାଙ୍କ ହାଲଚାଲ ଟିକେ ପଚାରିବି, ବାସ୍ ସେତିକି, ପ୍ଲିଜ୍।
ଝାନ୍ସୀ ରାଣୀ, ମୁଁ ତମକୁ ଏଠି କ'ଣ ପାଇଁ ନେଇକି ଆଇଛି ତମେ ନିଜେ କୁହ। ମୁଁ ତମକୁ ଏଠି ନେଇକି ଆଇଛି ତମେ ଘର ଲୋକଙ୍କ କଥା ନ ଭାବିକି, ଘରର ସଦସ୍ୟମାନଙ୍କ କଥା ନ ଭାବିକି ନିଜ କଥା ଟିକେ ଚିନ୍ତା କରିବା ଆଉ ରେଷ୍ଟ କରିବା। କିନ୍ତୁ ତମେ ଏଇଠି ବି ଘର ଲୋକଙ୍କ କଥା ଚିନ୍ତା କରୁଛ ନିଜ କଥା ନ ଭାବିକି।
ଡେଭିଲ୍, ମାତ୍ର 2 ମିନିଟ୍ ପାଇଁ କଥା ହେବି, ତାପରେ ମୁଁ କେବଳ ତମ ବିଷୟରେ ଆଉ ମୋ ବିଷୟରେ ଭାବିବି, ପ୍ରମିସ୍, ଆଉ କାହା କଥା ବି କହିବିନି। ପ୍ଲିଜ୍ ଦିଅ ନା 2 ମିନିଟ୍ ପାଇଁ ଫୋନ୍ କରିବା ପାଇଁ।
ଝାନ୍ସୀ ରାଣୀ, ତମେ ଭାରି ଜିଦି ଆଣିଆ, ଯେମିତି ସେମିତି ହଉ ମତେ ମନେଇକି ତମ କଥାଟା ରଖିବ, ଏଇଆ ନା? ଠିକ୍ ଅଛି, ଫୋନ୍ କର, କିନ୍ତୁ 2 ମିନିଟ୍ ପାଇଁ, 2 ମିନିଟ୍ରୁ ଅଧିକ ନୁହଁ। ହଁ।
ଓକେ ବାବା, 2 ମିନିଟ୍ ପାଇଁ, 2 ମିନିଟ୍ ପାଇଁ ମୁଁ ଫୋନ୍ କରିପାରିବି?
ହଁ କର, ନାଇଁ କରିବାକୁ ବାଟ ଅଛି ନା ମୋ ପାଖରେ? ବାଟ ତ ନାହିଁ ନା।
Okay, thank you.
Puja?
Loud loud.
ହଁ ପୂଜା, କହ, ତମେ ଦି ଜଣ କେମିତି ଅଛ ଆଉ ଶିବ କେମିତି ଅଛନ୍ତି?
ହଁ ନାନୀ, ମୁଁ ଏକଦମ ଠିକ ଅଛି।
ନାନୀ, ମୁଁ ଏକଦମ ଠିକ୍ ଅଛି, ଆମେ ଯେଉଁ ଟୋଟାଲ ଖୁସିରେ ଅଛୁ। ଆଉ ଆଶା କରୁଛି ତମେ ଅକ୍ଷୟଙ୍କୁ ହଇରାଣ କରୁନଥିବା ଉଚିତ।
ମୁଁ ଅକ୍ଷୟଙ୍କୁ ହଇରାଣ କରୁନି, ଅକ୍ଷୟ ମତେ ହଇରାଣ କରୁଛନ୍ତି।
ଓହୋ ହୋ, ଓ ମ୍ୟାଡାମ, ଓ ଇଏ କି କଥା କହୁଛ? ଆରେ ମୁଁ ତମକୁ କାହିଁକି ହଇରାଣ କରିବାକୁ ଯିବି? ଆଉ ତମେ କ'ଣ ଭାବୁଛ, ତମେ ଯୋଉ ସବୁ ମିଛ କଥା ଶିବକୁ କହିବ ସେ କ'ଣ ତମର ସବୁ କଥା ବିଶ୍ୱାସ କରିବେ? ନା ଜମା। ଆରେ ଶିବ ହଉଛନ୍ତି ମୋ ପ୍ରକୃତ ବନ୍ଧୁ, ବୁଝିଲ, ପ୍ରକୃତ ସାଙ୍ଗ। ତେଣୁ ମୋ ଅବସ୍ଥାଟା କ'ଣ ସେ ଭଲ ଭାବରେ ବୁଝିପାରିବେ। ହଁ ନା କ'ଣ ଶିବ?
ତମେ କ'ଣ କହୁଛ, ମୁଁ ତମକୁ ହଇରାଣ କରୁଛି? ସିରିୟସଲି? ଯଦି ମୁଁ ତମକୁ ହଇରାଣ କରୁଛି, ତମକୁ ଏ କଥା ଲାଗୁଛି, ତାହେଲେ ତମେ ମୋର ଆଗ ପଛରେ କାହିଁ ବୁଲୁଛ? ଯାଅ ଯାଅ ଏଇଠୁ, ଯାଅ ଏଇଠୁ, ପଳେଇଲ, ଯାଅ।
ଅକ୍ଷୟ, ଆମେ ଦି ଜଣ ପାଇଁ କେମିତି ଫସିଗଲେ କେଜାଣି? ଏ ଦି ଜଣ ସାକ୍ଷାତ ଚଣ୍ଡୀଙ୍କ ସ୍ୱରୂପ, ଖାଲି ଆମକୁ ଟର୍ଚର କରୁଛନ୍ତି ବା, ଖାଲି ଟର୍ଚର।
ହଁ।
କଣ କହିଲ? ଆମେ ଦି ଜଣ ଚଣ୍ଡୀଙ୍କ ଅବତାର? ତାହେଲେ ତମକୁ ଟର୍ଚର ଯଦି କରୁଛ, ତାହେଲେ ତମେ ଦି ଜଣ କଣ ହବ?
ହଁ ହଁ, କୁହ, ତମେ ଦି ଜଣ କ'ଣ ତାହେଲେ? ନାଇଁ କ'ଣ?
ଆମେ ଦି ଜଣ ଟୋଟାଲ ଚଣ୍ଡୀଙ୍କ ପୂଜକ। ଆମେ ଦିନ ରାତି ମାଙ୍କର ସେବାରେ ପୁରା ଲାଗିଛୁ, ପୁରା ମାଙ୍କ ସେବା କରୁଛୁ ଚଣ୍ଡୀ ମାତାଙ୍କର। ଆଉ କଣ କରିବୁ?
ବାସ୍ ବାସ୍, ଠିକ କଥା କହିଲ ଆଜ୍ଞା। ସକାଳୁ ରାତି ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କ ହିଁ ପୂଜା କରୁ ଆମେ, ଆପଣଙ୍କ ପୂଜକ। ଆପଣ ନ କହିବା ଯାଏଁ ଆମେ ନା ବଞ୍ଚିପାରିବୁ ନା ମରିପାରିବୁ। ଆପଣ ଯେମିତି ଆମକୁ ଜୀବନ ଯାକ ନଚେଇବେ, ଆମେ ସେମିତି ନାଚିବାକୁ ରାଜି ଅଛୁ। ମାତେ ଜୋର ସେ ବୋଲ ଜୟ ଅର୍ଚ୍ଚନା ଦେବୀ, ପ୍ୟାର ସେ ବୋଲ ଜୟ ଅର୍ଚ୍ଚନା ଦେବୀ, ଅର୍ଚ୍ଚନା ଦେବୀ କି ଜୟ ଜୟ ଜୟ।
ଜୟ ପୂଜା ଦେବୀ କି।
ଆଚ୍ଛା ନାନୀ, ହସ ମଜାକ ତ ବହୁତ ହେଲା। ମୁଁ ଆକ୍ଚୁଆଲି ତତେ ଫୋନ୍ କରିଥିଲି ବଡ଼ ମାଙ୍କ କଥା ପଚାରିବା ପାଇଁ। ବଡ଼ ମା କେମିତି ଅଛନ୍ତି? ସେ ଠିକ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ?
ଅର୍ଜୁ ଦେଖ, ଏବେ ଯଦି ତମେ ସବୁ ସତ କଥା ପୂଜାଙ୍କୁ କହିଦେବ ତାହେଲେ ସେ ବହୁତ ବ୍ୟସ୍ତ ହୋଇପଡ଼ିବେ। ଦେଖୁଛ ନା ସେ କେମିତି ଆଜି ଖୁସିରେ ଅଛନ୍ତି? ତ ତାଙ୍କ ଖୁସି ଏମିତି ନଷ୍ଟ କରିବା ଉଚିତ ହେବନି, ତ ଦେଖି ଚାହିଁ କୁହ।
ନାନୀ, ଆରେ ନାନୀ, ମୋ କଥା ଶୁଣି ପାରୁଛୁ ନା ନାଇଁ? ଆରେ ମୁଁ କଣ ପଚାରୁଛି ପା, ବଡ ମା ଠିକ ଅଛନ୍ତି ନା ନାଇଁ କହ।
ହଁ ପୂଜା, ତୁ ଚିନ୍ତା କରନି, ମା ଏକଦମ ଠିକ ଅଛନ୍ତି।
ଯାହା ହଉ, ଅର୍ଚନା ଲୋପା ଆଣ୍ଟିଙ୍କ ବାବଦରେ ସତ କଥା ଝାନ୍ସୀ ରାଣୀକୁ ବିଲକୁଲ କହିଲେନି, ନହେଲେ ତ ଇଏ ଏବେ ହିଁ ଏଇଠୁ ଯିବା ପାଇଁ ପୁରା ମାନେ ରେଡ଼ି ହେଇଯାଇଥାନ୍ତେ, ଜିଦି ଧରିକି ବସିଥାନ୍ତେ। ଯାହା ହଉ, ଭଲ ହେଲା।
ହଁ ପୂଜା, ତମେ ଦି ଜଣ ଏଠା କଥା ଚିନ୍ତା କରନି ହେଲା। ଆରେ ଆମେ ଅଛୁ ବା, କାହିଁ ବ୍ୟସ୍ତ ହଉଛ କହିଲ? ତମେ ତମ ଟ୍ରିପ୍ ପୁରା ଏନ୍ଜୟ କର। ହଁ।
ହଉ ଠିକ ଅଛି ଜିଜୁ, ତାହେଲେ ମୁଁ ଫୋନ ରଖୁଛି, ବାଇ।
ବାଇ ନାନୀ, ବାଇ ଅକ୍ଷୟ।
ହଁ, ବାଇ ବାଇ।
ବାଏ।
ହଁ ଭାଇ।
କ'ଣ ହେଲା ବିଜୁ, ଆସିଲେଣି କି ନାହିଁ ସେମାନେ?
ନାଇଁ ଭାଇ, ସେମାନେ କାହିଁ ଦେଖାଯାଉନାହାନ୍ତି। ସେମାନେ ଆସି ପହଞ୍ଚିବା ମାତ୍ରେ ମୁଁ ତୁମକୁ ଫୋନ୍ କରି ଜଣେଇଦେବି।
ସେ ଗାଡ଼ିର ନମ୍ବର ଆଉ ଗାଡ଼ିର ରଙ୍ଗ ତୋର ମନେ ଅଛି ତ?
ଓହୋ ଭାଇ, ତମେ କାହିଁ ଟେନସନ୍ ନେଉଛ? ତମେ ଜମା ବି ଟେନସନ୍ ନିଅନି। ଗାଡ଼ି ଆସି ପହଞ୍ଚିବା ମାନେ ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଜଣେଇଦେବି। ଗାଡ଼ି କଲର୍ ତ ପୁରା ସେମ୍ ଅଛି। ଗାଡ଼ି ନମ୍ବରଟା ନା, ନମ୍ବର ତ ମ୍ୟାଚ୍ କରୁନି। ନା, ଏ ଗାଡ଼ି ବୋଧେ ସେ ନୁହେଁ। ଯାଉ।
ଯାହା ବି କହ ଆସୁ, ଏ କିଛି ଦିନ ହେଲାଣି ଏ ଘରେ ଯୋଉ ଘଟଣା ଅଘଟଣା ସବୁ ଚାଲିଛି, ସେସବୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ହଁ ମମ୍, ଆଗରୁ ଏ ଘରେ ନା ଆମେ ଚାକରାଣୀ ଭଳି ରହୁଥିଲେ, କିନ୍ତୁ ଆଟଲିଷ୍ଟ ଏବେ ଏଇ ଅବସ୍ଥାରେ ଟିକେ ସୁଧାର ଆସିଛି। ଏବେ ଆମେ ପୂର୍ବ ଭଳି ପୁରା ଅଏସ ଆରାମରେ ରହିପାରୁଛେ, ହଁ ନା?
ଆରେ ସିଏ ତ କିଛି ନୁହଁ ଆସୁ, ସବୁଠୁ ବଡ଼ କଥା ହେଲା ଆମ ରାସ୍ତାରେ ଯିଏ କଣ୍ଟା ହେଇକି ଥିଲା, ମାନେ ପୂଜା, ସବୁଦିନ ପାଇଁ ଆମ ରାସ୍ତାରୁ ହଟିଯିବ। ମାନେ ତୋ ବାବା ତାକୁ ସବୁଦିନ ପାଇଁ ଉପରକୁ ପଠେଇଦେବେ। ଆଉ ରହିଲା ଲୋପା, ସିଏ ତ କୋଉ ପାଗେଳି ଠାରୁ ବି କମ୍ ନୁହଁ।
ମମ୍, ସେ ସିନା ଏବେ ପାଗଳ ଅଛନ୍ତି, କିଛି ଦିନ ପରେ ତାଙ୍କ ମୁଣ୍ଡ ପୁରାପୁରି ଠିକ ହେଇଯିବ, ଆଉ ସେତେବେଳେ ପୁଣି ସେ ଆମକୁ ହଇରାଣ କରିବା ଷ୍ଟାର୍ଟ କରିଦେବେ।
ଆସୁ, ଲୋପା ଆଉ କେବେ ବି ଠିକ୍ ହବନି। ସେ ଦିନକୁ ଦିନ ଆହୁରି ଆହୁରି ପାଗେଳି ହେବ ସିନା, ଭଲ ଜମା ହବାର ଚାନ୍ସ ନାହିଁ।
ଏକଥା ତମେ କେମିତି ଏତେ ଜୋର ଦେଇକି କହୁଛ?
ଆରେ ଏଇଥିପାଇଁ କହୁଛି ଯେ ତୋ ବାବାଙ୍କ କହିବା ଅନୁସାରେ ମୁଁ ତା ମେଡିସିନକୁ ବଦଳେଇ ଦେଇଛି, ଆଉ ସିଏ ଏବେ ଯେଉଁ ମେଡିସିନ ଖାଉଛି ସେ ମେଡିସିନ ତା ପାଗଳାମିକୁ ଭଲ କରିବନି, ଆହୁରି ତାକୁ ପାଗେଳି କରିଦେବ।
ତମେ ଇଏ କ'ଣ କହୁଛ ମମ୍? ମୁଁ ତ ଏଇଟା ଶୁଣିଲା ପରେ ବିଲକୁଲ ବିଶ୍ୱାସ ବି କରିପାରୁନି।
ଆରେ ସେଇଥିପାଇଁ ତ କହୁଛି ଆସୁ, ଏବେ ଆମର ଭଲ ଦିନ ଆସିଯାଇଛି। ପୂଜାର ମୃତ୍ୟୁ ପରେ ଅର୍ଚ୍ଚନା, ଅକ୍ଷୟ ଆଉ ଶାନ୍ତି ଦେବୀ ଏମାନେ ସବୁଦିନ ପାଇଁ ତାଙ୍କ ଘରକୁ ଚାଲିଯିବେ, ଆଉ ଏମାନଙ୍କର ବଳ ଆଉ କିଛି ରହିବନି। ଲୋପା ତ ସେମିତିରେ ପାଗେଳି ହେଇସାରିଛି। ଆଉ ରହିଲା ଉମା, ବୈଶାଳୀ, ବିରାଜ, ବିଶ୍ୱ, ଏମାନେ କୋଉଠି ଆମଠୁ ବଳ ହେଇଯିବେ? ଆଉ ମୋ ଗେଲି ଝିଅକୁ ମୁଁ ଶିବ ସାଙ୍ଗରେ ବାହାଘର କରି ଏ ଘର ନୂଆ ବୋହୂ କରିବି, ଆଉ ତାପରେ ଆମେ ପୁଣି ଏ ଘରେ ଶାସନ କରିବା ଯେମିତି ଆଗରୁ କରୁଥିଲେ। ଆଉ ଏ ଘରେ କେବଳ ଆମର ହିଁ ଦବଦବା ରହିବ ଆସୁ, ଆମର।
ଡେଭିଲ, ଆମେ ଆଉ କେତେବେଳେ ହୋଟେଲରେ ପହଞ୍ଚିବା?
ଝାନ୍ସୀ ରାଣୀ, ଯଦି ଗାଡ଼ିରେ ବସିକି ଯିବ କେମିତି ବୁଲିବାକୁ ମଜା ଲାଗୁଛି, ତାହେଲେ ତମେ କାହିଁ ଚିନ୍ତା କରୁଛ କେତେବେଳେ ହୋଟେଲରେ ପହଞ୍ଚିବା, କାହିଁ ହୋଟେଲରେ ପହଞ୍ଚିବା?
ହଁ, ଗାଡ଼ିରେ ବୁଲିବା ପାଇଁ ଭଲ ଲାଗୁଛି, କିଛି ତରତର ନାହିଁ, ବାସ୍ ଏମିତି ପଚାରିଦେଲି।
ଗାଡ଼ି ତ ସେଇ ଗାଡ଼ି ଭଳିଆ ଲାଗୁଛି, ଏ ନମ୍ବର ପ୍ଲେଟ୍ଟା ଚେକ୍ କରିବାକୁ ପଡ଼ିବ। ଆରେ ହଁ, ଏ ତ ସେଇ ନମ୍ବର।
କ'ଣ ହେଲା?
ହବ ଆଉ କ'ଣ, ପଙ୍କଚର ହେଇଗଲାଣି, ଆଉ କ'ଣ କରିବା?
ଟାୟାର ପଙ୍କଚର ହେଇଗଲା, ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ତାକୁ ଆଉ ଗୋଟେ ଟାୟାରଟା ପଛରେ ଯେଉଁ ଷ୍ଟେପିନି ଅଛି ତାକୁ ଚେଞ୍ଜ କରିବା। ଆଉ ଶୁଣ, ତମେ ଠିଆ ହୁଅ, ମୁଁ ଟାୟାରଟା ଚେଞ୍ଜ କରୁଛି, ବ୍ୟସ୍ତ ହୁଅନି।
ବାସ୍, ଗାଡ଼ି ତ ଅଟକାଇଦେଲି, ଆଉ ଡେରି କାହିଁକି? ଭାଇ କେବେ ଜଣେଇଦେବା। ଭାଇ, କାମ ହେଇଗଲା, ଗୁଳି ମାରି ଚକା ପଙ୍କଚର। ସେ ଟୋକା ଏବେ ଗାଡ଼ିର ଟାୟାର ଚେଞ୍ଜ କରିବା ପାଇଁ ପଛ ଡିକି ଖୋଲିକି ଠିଆ ହେଇଛି, ଆଉ ସେ ଝିଅ ଗାଡ଼ି ଆଗରେ ଛିଡ଼ା ହେଇଛି। ଏଇଟା ଆମ ପାଇଁ ବହୁତ ଭଲ ସୁଯୋଗ ଭାଇ, ତମେ ଶୀଘ୍ର ଆସ ଭାଇ।
ଠିକ ଅଛି ବିଜୁ, ତୁ ତ ତୋ କାମ କରିଦେଲୁ, ଏଥର ଦେଖ ମୋ କାମ ଆରମ୍ଭ ହେଇଗଲା।
ଆଉ ଗୋଟେ ସମସ୍ୟା,
ପୁଣି କ'ଣ ସମସ୍ୟା ହେଲା?
ଯେଉଁ ଷ୍ଟେପିନଟା ନୁହଁ କି, ଷ୍ଟେପିନ ନାହିଁ ପଛପଟେ।
ତ ପୁଣି ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ତମେ ବ୍ୟସ୍ତ ହୁଅନି, ତମେ ଏଠି ଠିଆ ହୁଅ, ମୁଁ ଫୋନ୍ କରିକି ଆଉ ଗୋଟେ ଗାଡ଼ି ଡକଉଛି। ଆଉ ଠିଆ ହେଇଥାଅ ଏଇଠି। ଏଇଠି ବି ନେଟୱାର୍କ ଆସୁନି। ଏ ଶୁଣ, ତମେ ଠିଆ ହେଇଥାଅ, ବ୍ୟସ୍ତ ହୁଅନି ତମେ, ମୁଁ କଥା ହେଇକି ଆଉଛି, କାଳେ ସେପଟେ ନେଟୱାର୍କ ପାଇବ।
କ'ଣ ଭାଇ, କୋଉଠି ହେଲଣି? ଭାଇ, ଏଇଟା ଆମ ପାଇଁ ଭଲ ସୁଯୋଗ, ଝିଅ ପୁରା ଏକୁଟିଆ ଅଛି, ତମେ ଶୀଘ୍ର ଆସି ପହଞ୍ଚ ଭାଇ।
ହଁ, ମୁଁ ଆସୁଛି।
ଓକେ ଭାଇ।
ଏ ଠିକ୍ ସମୟରେ ଏଠି ନେଟୱାର୍କଟା ବି ଆସୁନି, କୋଉ ଜାଗାରେ ମଣିଷ ଆସିକି ଫସିଲା। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଏ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ। ଝାନ୍ସୀ ରାଣୀ, ଏ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ। ମୁଁ ଡେଭିଲ ତମକୁ ଡାକୁଛି, ମୁଁ ଡେଭିଲ ତମର।
କିଏ ଅଛ? କିଏ ଅଛ ରେ? ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ। ଝାନ୍ସୀ ରାଣୀ, ମୁଁ ଥାଉ ଥାଉ ତମର କିଛି ବି କ୍ଷତି ହବାକୁ ଦେବିନି। ତମ ଡେଭିଲ ଅଛି ମାନେ ତମର କିଛି ବି କ୍ଷତି ହବାକୁ ଦବନି। ଝାନ୍ସୀ ରାଣୀ, ମୁଁ ତମକୁ ହସ୍ପିଟାଲ ନେଇକି ଯିବି ଝାନ୍ସୀ ରାଣୀ। ହେଲେ କେମିତି ନେବି? ଏଠି ଗାଡି ମଟର ନାହିଁ, ଫୋନ ବି ନେଟୱାର୍କ ଆସୁନି। ଝାନ୍ସୀ ରାଣୀ, ଆଖି ଖୋଲ, ମୁଁ ଥାଉ ଥାଉ ତମର କିଛି ବି କ୍ଷତି ହବନି। ମୁଁ ତମକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଯିବି। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, କିଏ ଅଛ ରେ? ଏ ଭାଇ, ଏଇ ଇଏ ହଉଛନ୍ତି ମୋ ସ୍ତ୍ରୀ। ଆକ୍ସିଡେଣ୍ଟ ହେଇଗଲା, ମୋ ଗାଡି ବି ଖରାପ ହେଇଯାଇଛି। ମୁଁ ହସ୍ପିଟାଲ କେମିତି ନେବି କିଛି ବୁଦ୍ଧିବାଟା ମତେ ଦେଖାଯାଉନି। ତୁ ଏଇ ଠେଲା ଗାଡ଼ିଟା ମତେ ଦେ, ତୁ ଯେତେ ଟଙ୍କା ମାଗିବୁ ମୁଁ ଦେବି, କିନ୍ତୁ ମତେ ଟିକେ ତୋ ଗାଡ଼ିଟା ଦେ।
ଟଙ୍କା କଥା ପରେ ଚିନ୍ତା କରିବ ଭାଇ, ପ୍ରଥମେ ଆଗେ ତାଙ୍କୁ ଏ ଗାଡ଼ିରେ ଶୁଆଇ ଦିଅ।
ହଁ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ ଝାନ୍ସୀ ରାଣୀ। ଏ ଭାଇ, ଏଇଠି କୋଉଠି ପାଖରେ ହସ୍ପିଟାଲ ଅଛି?
ହସ୍ପିଟାଲ? ଏ ପାଖରେ ସେମିତି କିଛି ହସ୍ପିଟାଲ ତ ନାହିଁ। ଏଠୁ ପ୍ରାୟ 2 ଘଣ୍ଟା ରାସ୍ତା ଯିବା ପରେ ଯାଇ ହସ୍ପିଟାଲ ପଡ଼ିବ, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିବ ଭାଇ। ତମେ ଚାହିଁଲେ ତାଙ୍କୁ ବଞ୍ଚାଇବା ପାଇଁ ଗୋଟେ କାମ କରିପାରିବ ଭାଇ।
ହଁ, କହ କରିବି, କହ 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 କହ।
ଆସ ମୋ ସାଙ୍ଗରେ।
କୁଆଡ଼େ ଯିବି ମୁଁ?
ମୋ ମା ଜଣେ ବୈଦ୍ୟ, ଚେରମୂଳି ଔଷଧ ଦିଆ ନିଆ କରନ୍ତି। ତମେ ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇ ପାରିବନି, ତାଙ୍କ ଅବସ୍ଥା ବି ବହୁତ ସିରିୟସ୍। ଚାଲ, ଆମେ ତାଙ୍କୁ ସେଇଠିକି ନେଇଯିବା। ଚାଲ ଭାଇ, ଭାବିବା ପାଇଁ ଆଉ ସମୟ ନାହିଁ, ଆସ ମୋ ସାଙ୍ଗରେ। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ତାହେଲେ ନିଶ୍ଚିତ ଭାବେ ସେ ବଞ୍ଚିଯିବେ।